ସମବାୟ ନିର୍ବାଚନ ପାଇଁ ବସିଛି ବିଜେଡିର ବୈଠକ। ଭର୍ଚୁଆଲରେ ସମ୍ବୋଧିତ କରିବେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଧାୟକ ପ୍ରତାପ ଦେବଙ୍କୁ ରାଜ୍ୟ କମିଟିର ଆବାହକ ରଖାଯାଇଥିବା ବେଳେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପ୍ରଣବ ବଳବନ୍ତ ରାୟ ଓ ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କୁ ପରିଚାଳନା ଦାୟିତ୍ୱ ଦିଆଯାଇଛି। ରାଜ୍ୟ କମିଟି ସହ ସ୍ଥାନୀୟ ନେତା ଓ ବିଧାୟକଙ୍କୁ ନେଇ ଚାରୋଟି ଜୋନ୍ ଗଠନ ହୋଇଛି। ଏହି ନିର୍ବାଚନ ଦଳୀୟ ଚିହ୍ନରେ ଲଢ଼ାଯାଉ ନଥିଲେ ମଧ୍ୟ ଦଳୀୟ ସମର୍ଥିତ ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ନବୀନ ପଟ୍ଟନାୟକ ଆଜି ବୈଠକରେ ଗୁରୁମନ୍ତ୍ର ଦେବେ। ବୈଠକରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ବିଧାୟକ ସୁଶାନ୍ତ ରାଉତ ଉପସ୍ଥିତ ଅଛନ୍ତି।
ଅଧିକ ଆଲୋଚନା କରିବା, ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଆମ ସହିତ ରହିଛନ୍ତି। ପ୍ରିୟପ୍ରୀତମ, ସମବାୟ ନିର୍ବାଚନ ପାଇଁ ବିଜେଡିର ରଣନୀତି, ବିଜେଡି ବୈଠକ କରୁଛି, ଭର୍ଚୁଆଲରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିବେ ଏବଂ କିଭଳି ଏ ବୈଠକର ରୂପରେଖ ଦେଖୁଛନ୍ତି, କ'ଣ ଏ ରୂପରେଖ ଏବଂ କିଭଳି ରୋଡମ୍ୟାପ୍ ପ୍ରସ୍ତୁତ କରାଯାଉଛି?
ଦେଖନ୍ତୁ, ଯେଉଁ ପ୍ରାଥମିକ ସମବାୟ ସମିତି 7076ଟି ଅଛି, ତାର ଆସନ୍ତା ଜୁନ୍ 19 26 ତାରିଖରେ ନିର୍ବାଚନ ହେବାକୁ ଯାଉଛି। କୋଭିଡ ଯୋଗୁଁ 2 ବର୍ଷ ବିଳମ୍ବ ହୋଇଗଲା। କିଛି ସମୟ ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସମବାୟବିତ୍ମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି, ଆଉ ତା ସହ ବିଧାୟକମାନଙ୍କୁ, ଦଳୀୟ ପଦାଧିକାରୀମାନଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି, କିପରି ତୃଣମୂଳ ସ୍ତରକୁ ଯାଇକି ସେମାନଙ୍କ ସାଙ୍ଗରେ ଜଡ଼ିତ ହୋଇ ରହିବେ। ଗୋଟେ କମିଟି ଗଠନ କରାଯାଇଛି, ରାଜ୍ୟସ୍ତରୀୟ କମିଟି, ପ୍ରତାପ ଦେବଙ୍କର ସେ ଆବାହକ ଅଛନ୍ତି, ଆଉ ତା ସହ ଚାରୋଟି ଜୋନ୍ ସ୍ତରୀୟ କମିଟି ମଧ୍ୟ ଗଠନ କରାଯାଇଛି। ଅଧିକ ଆଲୋଚନା କରିବା, ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ଆମ ସହିତ ଅଛନ୍ତି। ଆଜ୍ଞା, ପ୍ରଥମ କଥା ସମସ୍ତେ ଜାଣିବାକୁ ଚାହିଁବେ ଯେ ମୁଖ୍ୟମନ୍ତ୍ରୀଙ୍କର କ'ଣ ନିର୍ଦ୍ଦେଶ ରହିଲା?
ଦେଖନ୍ତୁ, ସ୍ୱାଭାବିକ ଭାବରେ ଯେହେତୁ ଆଗାମୀ ଦିନରେ ସମବାୟ ନିର୍ବାଚନ ହେବ, ତେଣୁ ତୃଣମୂଳ ସ୍ତରରେ ସମବାୟରେ ଯେଉଁମାନେ ଜଡ଼ିତ, ସେଠି ଯେଉଁମାନେ ହିତାଧିକାରୀମାନଙ୍କୁ କିଭଳି ଭାବରେ ଠିକ୍ ଭାବରେ ସମବାୟ ମାଧ୍ୟମରେ ଯାହା ସବୁ ସେମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବା କଥା, ତାକୁ ଯୋଗାଇ ଦେବା ପାଇଁ ଦଳୀୟ ଭିତ୍ତିରେ କିଭଳି ଏ ନିର୍ବାଚନରେ ଆମେ ଆମ ସେଠିର ଯୋଗ୍ୟ ଲୋକମାନଙ୍କୁ ସମବାୟକୁ ଅଣାଯିବ ଏବଂ ସମବାୟ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ପ୍ରାଇମେରୀ ସୋସାଇଟି ଗୁଡ଼ିକ ଅଛି, ତାକୁ କିଭଳି ଠିକ୍ ଭାବରେ ସଞ୍ଚାଳନ କରାଯିବ, ଠିକ୍ ଭାବରେ ପରିଚାଳନା କରାଯିବ, ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ ଯେ ସମସ୍ତ ମାନ୍ୟବର ବିଧାୟକ ହୁଅନ୍ତୁ କିମ୍ବା ଦଳୀୟ କର୍ମକର୍ତ୍ତା ହୁଅନ୍ତୁ ଏବଂ ଦଳରେ ଯେଉଁମାନେ ସମବାୟବିତ୍ମାନେ ଅଛନ୍ତି, ସେମାନେ କିଭଳି ଭାବରେ ତୃଣମୂଳ ସ୍ତରରେ ଯାଇକରି ପ୍ରାଇମେରୀ ସ୍ତରରୁ ସମବାୟକୁ ଆହୁରି ସୁଦୃଢ଼ କରିବେ ଏବଂ ଲୋକଙ୍କୁ କିଭଳି ତାଙ୍କର ନ୍ୟାୟ କିଭଳି ଦିଆଯାଇପାରିବ, ସେଇଥିପାଇଁ ଉଦ୍ୟମ କରିବେ।
ସମବାୟ ନିର୍ବାଚନ ବିଷୟରେ ଅନେକ ଲୋକ କିଛି ଜାଣିନଥାନ୍ତି, ସେଟା କ'ଣ, କାରଣ ଦଳୀୟ ଚିହ୍ନରେ ଲଢ଼ାଯାଏନି, ଏଇଟା ଭିନ୍ନ ନିର୍ବାଚନ। ଆପଣ ସେ ଫୋକସ୍ ଏରିଆ ସବୁ କ'ଣ ରହିବ, କେମିତି ଏଇଟା ଧାନ କଟା ସିଜନ୍ ଗୋଟେ ସୁବିଧା ହେଇପାରେ, ଚାଷୀଙ୍କୁ ସଂଗଠିତ କେମିତି କରିବେ?
ଦେଖନ୍ତୁ, ପ୍ରାୟ ଚାଷୀମାନେ ପ୍ରାଇମେରୀ ସୋସାଇଟିରେ ସେମାନେ ପ୍ରାୟ ସଦସ୍ୟ ହିଁ ରହିଛନ୍ତି। ସେ ସଦସ୍ୟମାନଙ୍କୁ ତାଙ୍କର ଯାହା ସୁବିଧା ସୋସାଇଟି ମାଧ୍ୟମରେ ଯେଉଁ ସୁବିଧା ସୁଯୋଗ ମୁଁ ଯାହା କହୁଥିଲି ଯେ କିଭଳି ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ସଚେତନ କରାଯିବ, ଆହୁରି ଏ ସମବାୟ କ୍ଷେତ୍ରକୁ ବ୍ୟାପକ କରାଯିବ, ସେଇଥିପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଏବଂ ବିଗତ ଥର ମଧ୍ୟ ଏଭଳି ସମବାୟ କ୍ଷେତ୍ରରେ ବିଜୁ ଜନତା ଦଳର ଉଲ୍ଲେଖନୀୟ ସଫଳତା ପ୍ରାପ୍ତି କରିଥିଲା ଏବଂ ଏଥର ମଧ୍ୟ ଆମେ ଦଳ ସ୍ତରରେ ଏବଂ କିଭଳି ସମବାୟ ଭିତରେ କିଭଳି ପରିଧିକୁ ଚାଷୀମାନଙ୍କୁ ଅଣାଯିବ, କେବଳ ଚାଷୀ ନୁହନ୍ତି, ବିଭିନ୍ନ କ୍ଷେତ୍ରର ଯେଉଁମାନେ ସମବାୟ ର ଗୋଷ୍ଠୀ କରିଛନ୍ତି, ପ୍ରାଇମେରୀ ସୋସାଇଟି କରିଛନ୍ତି, ସେ ମତ୍ସ୍ୟଜୀବୀ ହୁଅନ୍ତୁ, ବୁଣାକାର ହୁଅନ୍ତୁ, ଏଭଳି ବିଭିନ୍ନ ଗୋଷ୍ଠୀ ଅଛନ୍ତି, ତାଙ୍କୁ କିଭଳି ଅଣାଯିବ ଏବଂ ସେଠି ତାଙ୍କର ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ସେମାନେ ଠିକ୍ ଭାବରେ କିଭଳି ପାର୍ଟିସିପେଟ୍ କରିବେ, ତାକୁ ଆହୁରି ଭଲ ଭାବରେ କିଭଳି ସଞ୍ଚାଳନ କରାଯିବ, ସେଇଥିପାଇଁ ଆଜିର ଆଲୋଚନା ଥିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିରେ ସମସ୍ତ ଦଳୀୟ କର୍ମକର୍ତ୍ତା ସମସ୍ତଙ୍କୁ ସେ ତା ଭିତରେ ଜଡ଼ିତ ରହି ଏହି ନିର୍ବାଚନରେ ଭାଗ ନେବା ପାଇଁ ସମସ୍ତଙ୍କୁ ସେ ଉଦ୍ବୋଧନ ଦେଇଥିଲେ।
ଧନ୍ୟବାଦ ଶ୍ରୀ ସିଂଦେଓ। ପ୍ରତି ନେତାଙ୍କୁ ତୃଣମୂଳ ସ୍ତରରେ କିପରି ଜଡ଼ିତ ରହିବେ, କାମ କରିବେ, ଆଉ ଚାଷୀମାନେ ଯେଉଁମାନେ ସବୁ ପଞ୍ଜୀକୃତ ହୋଇଛନ୍ତି ଆଉ ଅଧିକରୁ ଅଧିକ ସମବାୟବିତ୍ମାନଙ୍କୁ ନେବେ, ଏସବୁକୁ ନେଇ ମୁଖ୍ୟମନ୍ତ୍ରୀ ଗୋଟେ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି ଯେ ବିଜୁ ଜନତା ଦଳ କେମିତି ଜିତିବ, ବିଗତ ଦିନରେ ଯେମିତି ଜିତିଛି, ଆଉ ଚାଷୀମାନଙ୍କ ପାଇଁ କରାଯାଇଥିବା ଜନକଲ୍ୟାଣକାରୀ ଯୋଜନା ସେ ସବୁ କିପରି ତାଙ୍କ ପାଖରେ ପହଞ୍ଚୁଛି ନା ନାହିଁ। ଗୋଟେ ବଡ଼ କଥା କହିଛନ୍ତି, ନ୍ୟାୟ କିପରି ତୃଣମୂଳ ସ୍ତରରେ ଲୋକ ପାଇବେ ତାକୁ ଗୁରୁତ୍ୱ ଦିଆଯିବ। ତେଣୁ ଏ ସମବାୟ ନିର୍ବାଚନ ହୁଏତ ଦଳୀୟ ଚିହ୍ନରେ ନ ଲଢ଼ାଯାଇପାରେ, କିନ୍ତୁ ଦଳ ପକ୍ଷରୁ ଅନେକ ସମବାୟବିତ ଅଛନ୍ତି ଯେଉଁମାନେ ଏହି ନିର୍ବାଚନ ପରିଚାଳନା କରିବେ।
ପ୍ରିୟପ୍ରୀତମ, ବେଶ ଗୁରୁତ୍ୱ ରଖୁଛି ବର୍ତ୍ତମାନ ସମୟରେ ଏଇ ଗୁରୁମନ୍ତ୍ର ଯାହା ମୁଖ୍ୟମନ୍ତ୍ରୀ ଦେଇଛନ୍ତି, କିନ୍ତୁ କ'ଣ ଦେଖୁଛନ୍ତି ଆପଣ, କିଭଳି ସମସ୍ତେ ଉତ୍ସାହିତ ଅଛନ୍ତି ନିର୍ବାଚନକୁ ନେଇ?
ଦେଖନ୍ତୁ, ଏବେ ଯେଉଁ ନିର୍ବାଚନଟି ହେଉଛି ଏଟା ଗୋଟେ ନିର୍ବାଚନୀ ଋତୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାର୍ଚ୍ଚ ମାସରୁ ଲାଗି ରହିଛି ପଞ୍ଚାୟତ, ପୌର ଏପରି ସବୁ ନିର୍ବାଚନ, ବ୍ରଜରାଜନଗର ଉପନିର୍ବାଚନ ଅଛି, ରାଜ୍ୟସଭା ନିର୍ବାଚନ, ରାଜ୍ୟସଭା ଉପନିର୍ବାଚନ ସବୁ ରହିଛି। ତେଣୁ ନିର୍ବାଚନ ପ୍ରସ୍ତୁତି ଏଠି ଜୋରସୋରରେ ହେଇଛି। ଆଉ ପ୍ରତିଟି ନିର୍ବାଚନ ଯେତେବେଳେ ବିଜୁ ଜନତା ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ, ତେଣୁ ସବୁକୁ ନେଇ ସବୁ ନିର୍ବାଚନକୁ ଯେମିତି ଗୁରୁତ୍ୱର ସହ ନିଆଯାଉଛି, ଆଉ ସବୁ ଲୋକ କେମିତି ନ୍ୟାୟ ପାଇପାରିବେ, ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚୁଛି ଆଉ କେମିତି ପହଞ୍ଚିବ, ସେ ସବୁକୁ ଗୁରୁତ୍ୱ ଦିଆଯାଉଛି। କାରଣ ଏହା ହିଁ ମାଧ୍ୟମ ତୃଣମୂଳ ସ୍ତରର ଲୋକ ପାଖକୁ କିପରି ସବୁ ସୁବିଧା ସୁଯୋଗ ପହଞ୍ଚି ପାରିବ ତାହା ନିର୍ବାଚିତ ପ୍ରତିନିଧିଙ୍କ ଜରିଆରେ କରାଯିବ। ତେଣୁ କେବଳ ଯେ ଆମେ କହିବା ସାଧାରଣ ଚାଷୀ ନୁହଁ, ମତ୍ସ୍ୟଜୀବୀ କୁହନ୍ତୁ, ବୁଣାକାର, ସମସ୍ତେ ଏଇ ପାଞ୍ଚଟି ବର୍ଗର ଚାଷୀ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଇଭିନ୍ ଆୟୁଷର ମଧ୍ୟ ଲୋକ ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ତେଣୁ ଏ ସମସ୍ତଙ୍କୁ ନେଇ ଏ ସମବାୟ ନିର୍ବାଚନ କିପରି ବିଜୁ ଜନତା ଦଳ ଜିତିବ ସେଥିପାଇଁ ଗୁରୁମନ୍ତ୍ର ଦେଇଛନ୍ତି ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରକୁ ଯିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ସମସ୍ତ ସୂଚନା ପାଇଁ।